ମୟୂରଭଞ୍ଜ ଜିଲ୍ଲାର ଜଣେ ବାଲି ମାଫିଆଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତ ଜଣକ ହେଲେ ଖଗେଶ୍ୱର ବେହେରା। ବେତନଟୀ ବଡ଼ସାହି ଅଞ୍ଚଳରେ ବାଲି କାରବାର ସହ ବଟି ଆଦାୟ କରାଯାଉଥିଲା ବୋଲି ଅଭିଯୋଗ ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ସେ ବୁଲୁଥିବା ବେଳେ କ୍ରାଇମବ୍ରାଞ୍ଚର ଏକ ଟିମ୍ ତାଙ୍କୁ ଗିରଫ କରିଛି। 2020 ମସିହାରେ ତତ୍କାଳୀନ ତହସିଲଦାର ଓ ଖଗେଶ୍ୱର ଜଣେ ଟ୍ରକ୍ ମାଲିକଙ୍କ ଗାଡ଼ି ଅଟକାଇ ଧମକ ଦେଇଥିଲେ। ଏହି ଘଟଣାରେ ତହସିଲଦାରଙ୍କୁ ନିଲମ୍ବନ କରାଯିବା ସହିତ କିଛି ଲୋକଙ୍କ ନାଁରେ ମାମଲା ହୋଇଥିଲା। ସେତେବେଳେ ଖଗେଶ୍ୱର ନିଜକୁ ତହସିଲଦାରଙ୍କ ପାଖ ଲୋକ କହି ବଟି ଆଦାୟ କରୁଥିଲେ। ତେବେ ବାଲି କାରବାରରେ ବ୍ୟାପକ ଦୁର୍ନୀତି କରିଥିବାରୁ ତାଙ୍କୁ ଗିରଫ କରାଯାଇଛି। ଖଗେଶ୍ୱର ଦୀର୍ଘ ଦିନ ହେଲା ଏଥିରେ ସମ୍ପୃକ୍ତ ଥିଲେ। ଏବେ ସେ ଗିରଫ ହେବା ପରେ କିଛି ଲୋକ ଶାନ୍ତିରେ ନିଶ୍ୱାସ ନେବେ ବୋଲି କୁହାଯାଇଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।